ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଗାନ୍ଧୀଙ୍କୁ ନେଇ ବିଧାନସଭାରେ ଝଡ଼। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବ୍ରୋଚରରେ ଭୁଲ ତଥ୍ୟ ଥିବାରୁ ଶାସକ ଓ ବିରୋଧୀଙ୍କ ଉଦ୍ବେଗ। ମନ୍ତ୍ରୀଙ୍କ ବିବୃତ୍ତି ପାଇଁ ରୁଲିଂ ଦେଲେ ବାଚସ୍ପତି। ବିଜେପି ଢଙ୍ଗରେ ବିଜେଡି। ପ୍ରଥମ ଥର ପାଇଁ ଦଳ ନିଯୁକ୍ତ କଲା ସଂଗଠନ ସାଧାରଣ ସମ୍ପାଦକ। ପ୍ରଣବକୁ ସମ୍ପାଦକ, ସଞ୍ଜୟଙ୍କୁ ମୁଖ୍ୟାଳୟ, ପ୍ରତାପଙ୍କୁ ସଂଗଠନ ପରିଚାଳନା ଦାୟିତ୍ୱ। ମେଡିକାଲରେ ଅବ୍ୟବସ୍ଥା। ଏସ୍ସିବିରେ ମୃତଦେହରୁ ଆଖି କାଢ଼ି ନେଇଥିବା ଅଭିଯୋଗ କଲେ ପରିବାର ଲୋକେ। ସେପଟେ ସମ୍ବଲପୁରରେ ସୁଇପର ଅପରେସନ କରୁଥିବା ଦୃଶ୍ୟ ଭାଇରାଲ। ଖୋଲୁଛି ରାଜଧାନୀ ପୂଜା ସମିତିର କେଳେଙ୍କାରୀ। ଦୁର୍ଗା ମନ୍ଦିର ଜମିରେ ବେଆଇନ ସୋରୁମ୍ କରି ଲକ୍ଷାଧିକ ଚଳୁ କରୁଥିବା ଅଭିଯୋଗ। ଦେବୋତ୍ତର ବିଭାଗକୁ ଦୋଷ ଦେଲେ ଦୋକାନୀ। ବୁଲବୁଲ କ୍ଷତିର ଅନୁଧ୍ୟାନ ପରେ ସମୀକ୍ଷା। ଲୋକସେବା ଭବନରେ ଆଲୋଚନା କଲେ କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରାପଡ଼ାର ବିଭିନ୍ନ ଗାଁକୁ ଯାଇ ସ୍ଥିତି ପରଖିଥିଲେ ଚାରିଜଣିଆ ଟିମ୍। ଏବଂ ସରକାରଙ୍କ ଘୋଷଣା ପରେ ଆଜିଠୁ ଖୋଲିଲା ମଣ୍ଡି। ସମ୍ବଲପୁରରେ ଅବ୍ୟବସ୍ଥା ଯୋଗୁଁ ଧାନ ବିକ୍ରି କରିପାରିଲେନି ଚାଷୀ। ଟୋକନ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଅଧିକାରୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗାନ୍ଧୀଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭା ତୃତୀୟ ଦିନରେ ହୁଲସ୍ଥୁଲ। ସରକାରୀ ବ୍ରୋଚରରେ ଭୁଲ ତଥ୍ୟକୁ ନେଇ ଘେରିଲା କଂଗ୍ରେସ। ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲିଂ ଜାରି। ସେପଟେ କଳାପଟି ବାନ୍ଧି ନୀରବ ପ୍ରତିବାଦ ଜଣାଇଲା ବିଜେପି। ଗାନ୍ଧୀଙ୍କୁ ନେଇ ବିଧାନସଭାରେ ଝଡ଼। ଗଣଶିକ୍ଷା ବିଭାଗ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ପୂର୍ତ୍ତି ଅବସରରେ ପ୍ରକାଶିତ ବ୍ରୋଚରକୁ ନେଇ ବିଧାନସଭାରେ ବିରୋଧୀ ଓ ଶାସକ ଦଳ ବିଧାୟକଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ଲକ୍ଷ୍ୟ କରି ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ବିବୃତ୍ତି ଦେବା ପାଇଁ ବାଚସ୍ପତି ରୁଲିଂ ଜାରି କରିଛନ୍ତି।
କିପରି ହୋଇଥିଲା ଗାନ୍ଧୀଙ୍କ ଦେହାନ୍ତ? ଏହା ଆକସ୍ମିକ ନା କରାଯାଇଛି ହତ୍ୟା? ଏହାକୁ ନେଇ ବିଧାନସଭାରେ ଉଠିଛି ଝଡ଼। ଗଣଶିକ୍ଷା ବିଭାଗ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ପୂର୍ତ୍ତି ଅବସରରେ ପ୍ରକାଶିତ ବ୍ରୋଚରକୁ ନେଇ ଗୃହରେ ଝଡ଼ ସୃଷ୍ଟି ହୋଇଛି। ବ୍ରୋଚରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ଏଥିରେ ଭୁଲ ଭାବେ ଦର୍ଶାଯାଇଛି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେହିପରି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନରସିଂହଙ୍କ ସ୍ୱରରେ ସ୍ୱର ମିଳାଇଥିଲେ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଗୃହର ସମସ୍ତ ନେତା ନିନ୍ଦା କରିବା ସହ ଉଦ୍ବେଗ ପ୍ରକାଶ କରନ୍ତୁ ବୋଲି କହିଛନ୍ତି ସୌମ୍ୟ। ସେପଟେ ଘଟଣାର ଅନୁଧ୍ୟାନ କରି କାଲି ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ରୁଲିଂ ଦେଇଛନ୍ତି ବାଚସ୍ପତି।
ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ।
କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପ୍ରଚାରପତ୍ର ପ୍ରକାଶ ପାଇଥିଲା। ଏଥିରେ 30 ଜାନୁଆରୀ 1948ରେ ଆକସ୍ମିକ ଘଟଣାରେ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା ବୋଲି ଲେଖାଯାଇଥିଲା। ସେପଟେ ଏହାକୁ ନେଇ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ ହୋଇ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ତେବେ ବିରୋଧୀ ଦଳ ଉପନେତା କହିଛନ୍ତି, ନରସିଂହ ମିଶ୍ରଙ୍କ କଥାରେ ଦ୍ୱିମତ ନାହିଁ, ମନରୁ କାଢ଼ିଲେ ବହୁତ କଥା ବାହାରିବ। ତେବେ ଲାଗୁଛି ସ୍ମିତାରାଣୀ ମାମଲାକୁ ଜାଣିଶୁଣି ଏଡ଼ାଇବାକୁ ସରକାରଙ୍କ ସହଯୋଗରେ କଂଗ୍ରେସ ଏସବୁ କରୁଛି।
ଇଏ କଥାକୁ ଡାଇଭର୍ଟ କରିବା ପାଇଁ, ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିଭରିଟି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।
ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର।
ଗୃହରେ ଗଣଶିକ୍ଷା ବିଭାଗର ଭୁଲ ବ୍ରୋଚରକୁ ନେଇ ଝଡ଼ ଲାଗିଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର।
ସାମ୍ବାଦିକତାର ଅଧିକାର ଓ ସମ୍ବାଦ ପରିବେଷଣର ନିୟମକୁ ନେଇ ମୁହାଁମୁହିଁ ହୋଇଥିଲେ ନରସିଂହ ଏବଂ ସୌମ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ର ଓ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.
2 ଦିନ ଧରି ସ୍ମିତାରାଣୀ ମୃତ୍ୟୁ ମାମଲାରେ ଅଚଳ ରହିବା ପରେ ଆଜି ସ୍ୱାଭାବିକ ହୋଇଥିଲା ଗୃହକାର୍ଯ୍ୟ। ତେବେ ଆଜି ପ୍ରଥମରୁ ମୁହଁରେ କଳା ପଟି ଏବଂ ବେକରେ କଳା ଗାମୁଛା ପକାଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକମାନେ। ବିଜେପି ବିଧାୟକମାନେ କଳାପଟି ବାନ୍ଧି ପ୍ରତିବାଦ ସ୍ୱରୂପ ଗୃହରେ ଛିଡ଼ା ହୋଇଥିଲେ। ବାଚସ୍ପତିଙ୍କ ଅନୁରୋଧ ପରେ ବିଧାୟକମାନେ ମୁହଁରୁ କଳାପଟି କାଢ଼ି ନିଜ ନିଜ ଆସନରେ ବସିଥିଲେ। ହେଲେ ପ୍ରଶ୍ନକାଳ ହେଉ କି ଶୂନ୍ୟକାଳ, ଅଂଶଗ୍ରହଣ କରିନଥିଲେ। ପ୍ରଶ୍ନକାଳ ପରେ ବାଚସ୍ପତି ଗୃହକୁ 30 ମିନିଟ୍ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ। ଏନେଇ ବିଜେପି କହିଛି, ସିବିଆଇ ତଦନ୍ତ ନ ହେବା ଯାଏଁ ଏଭଳି ବିରୋଧ ଜାରି ରହିବ। ତେବେ ସ୍ମିତାରାଣୀ ମୃତ୍ୟୁ ଘଟଣାରେ କହିବାକୁ ସୁଯୋଗ ମିଳିନଥିବାରୁ ଦଳ ସର୍ବଦଳୀୟ ବୈଠକରେ ବି ସାମିଲ ହୋଇନାହିଁ। ସେପଟେ ଏହାର ଜବାବ ରଖିଛି ବିଜେଡି।
ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁର ରହସ୍ୟ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ପ୍ରଥମ ଆଭିମୁଖ୍ୟ। ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି ଚାଲିବ। ସରକାର ଏ କଥାଟାକୁ 306କୁ 302ରେ ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ରାଜ୍ୟ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ।
କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।
କୋହଳ ହେବନି ଟ୍ରାଫିକ୍ ନିୟମ। ଡିସେମ୍ବର 1 ତାରିଖରୁ ରାଜ୍ୟରେ ପୁଣି ପୂର୍ବ ଭଳି କଡ଼ାକଡ଼ି ଟ୍ରାଫିକ୍ ନିୟମ ପାଳନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ। ନିୟମ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ତେବେ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର 3 ମାସ ଧରି ଟ୍ରାଫିକ୍ ନିୟମକୁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶର ଅବଧି ଶେଷ ହୋଇଛି। ଏହାପରେ ପୁଣି ଡିସେମ୍ବର 1 ତାରିଖରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଟ୍ରାଫିକ୍ ନିୟମ ତ ବହୁ ପୂର୍ବରୁ ରହିଛି, କେବଳ ଫାଇନ୍ଟା ବଢ଼ା ହେଇଛି। ଯେହେତୁ କିଏ ସେଟାକୁ ମାନିଲେ ନାହିଁ, କଲେ ନାହିଁ ବୋଲି ଫାଇନ୍ କେବଳ ବଢ଼ା ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ନିଜେ ରିଲାକ୍ସେସନ୍ ଦେଲେ ଯେ 3 ମାସ ସମୟ ସୀମା, ତାରି ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସର ଆବଶ୍ୟକତା ରହୁଛି ଲାଇସେନ୍ସ କରିବେ ବୋଲି 3 ମାସ ସମୟ ଦିଆହେଇଥିଲା। 3 ମାସ ଏଇ ନଭେମ୍ବରରେ ସରିଯିବ। ସରିଗଲା ପରେ ଆମେ ପୁଣି ଯେଭଳି ଭାବରେ ଏଇଟା ନିହାତି ଲାଗୁ କଡ଼ାକଡ଼ି ଭାବରେ ହେବାର କାରଣ ହେଲା ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଫାଇନ୍ ଯେଉଁ ବଢ଼ିଛି ସେଟା ନିଶ୍ଚିତ ଭାବରେ ତାକୁ କଡ଼ାକଡ଼ି ଭାବରେ ଲାଗୁ ହେବ। ହଁ, ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ, ଲାଗିବ।
ବିଜେପି ଢଙ୍ଗରେ ବିଜେଡି ଗଢ଼ିବ ସଂଗଠନ। ପ୍ରଥମ ଥର ପାଇଁ ବିଜେଡି ନିଯୁକ୍ତ କଲା ସଂଗଠନ ସାଧାରଣ ସମ୍ପାଦକ। ପ୍ରଥମ ସଂଗଠନ ସାଧାରଣ ସମ୍ପାଦକ ଦାୟିତ୍ୱରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନିଯୁକ୍ତି ମିଳିଛି। ଆଗରୁ ବିଜେଡିର ଏଭଳି ପଦରେ କେଉଁ ନେତା ବସିନଥିଲେ। ସେହିପରି ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ବିଜେଡି ନେତା ପ୍ରତାପ କେଶରୀ ଦେବଙ୍କୁ ମିଳିଛି ଦାୟିତ୍ୱ। ପ୍ରଣବ ପ୍ରକାଶ ଦାସ ସାଧାରଣ ସଂଗଠନ ସମ୍ପାଦକ ହୋଇଥିବା ବେଳେ ସଞ୍ଜୟ ଦାସ ବର୍ମା ମୁଖ୍ୟାଳୟର ସାଧାରଣ ସମ୍ପାଦକ ହୋଇଛନ୍ତି। ଏନେଇ ଦଳ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ କ୍ୟାବିନେଟ୍ରେ 20 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ପଞ୍ଚାୟତରାଜର 7 ଏବଂ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବକୁ ମୋହର ଲାଗିଛି। ସେହିଭଳି ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଭାଗର ଗୋଟିଏ ଗୋଟିଏ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ସେହିପରି ଶିକ୍ଷା ବିଭାଗର 2ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ବୈଠକ। ଏଥିରେ 20 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଆସିବା ଅନ୍ୟ ଖବରକୁ। 3 କୋଟି 11 ଲକ୍ଷ ଟଙ୍କା ଚଳୁ କରିଛି ରାଜଧାନୀ ପୂଜା ସମିତି ଟ୍ରଷ୍ଟ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବେଆଇନ ସମ୍ପତ୍ତି କେଳେଙ୍କାରୀର ଗୁମର ଫିଟାଇଛି ଏଜି ଅଡିଟ୍। ମାର୍କେଟ ବିଲ୍ଡିଂର ଦୁର୍ଗା ମନ୍ଦିର ଜମିରେ ବେଆଇନ ଏବଂ ଜବରଦଖଲ କରି ସୋରୁମ୍ ଦୋକାନ ବ୍ୟବସାୟ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଦେବୋତ୍ତର ବିଭାଗ ସୂତ୍ରରୁ ସୂଚନା ମିଳିଛି। 3 କୋଟି 11 ଲକ୍ଷ ଟଙ୍କା ଚଳୁ ରାଜଧାନୀ ପୂଜା କମିଟିର କେଳେଙ୍କାରୀ।
ପର୍ଦ୍ଦାଫାଶ କରିଛି ଏଜି ଅଡିଟ୍ ରିପୋର୍ଟ। ଜବରଦଖଲ କରି କୋଟି କୋଟି ଟଙ୍କା ଆତ୍ମସାତ। କାର୍ଯ୍ୟାନୁଷ୍ଠାନ ପାଇଁ ଦେବୋତ୍ତର ବିଭାଗର ପ୍ରସ୍ତୁତି। ପାଲଟା ଅଭିଯୋଗ ଆଣିଲେ ବ୍ୟବସାୟୀ। ଏଜି ଅଡିଟ୍ ରିପୋର୍ଟରେ ପଦାରେ ପଡ଼ିଲା ରାଜଧାନୀ ପୂଜା ସମିତିରେ କେଳେଙ୍କାରୀ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଗଢ଼ି ଉଠିଥିବା ଦୁର୍ଗା ମନ୍ଦିର ଜମିରେ ବେଆଇନ ଓ ଜବରଦଖଲ କରି ଅର୍ଥ ଆତ୍ମସାତ କରିଛନ୍ତି ଅସାଧୁ ଲୋକେ। ଏହି ଅନିୟମିତତାର ପର୍ଦ୍ଦାଫାଶ ପରେ ଦୋକାନଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଦେବୋତ୍ତର ବିଭାଗ। ମାର୍କେଟ ବିଲ୍ଡିଂରେ ଥିବା ପୂଜା ସମିତିର ଜାଗା ଉପରେ ମନ ଇଚ୍ଛା ଲିଜ୍ ଦେବା, ଦେବୋତ୍ତର ବିଭାଗର ବିନା ଅନୁମତିରେ ଜାଗା ଚୁକ୍ତି କରିବା, ବଜାର ଦରଠାରୁ ବହୁ କମ୍ ମୂଲ୍ୟ ଟିକସ ଦେବା ଭଳି ତଥ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ମାମଲା ଉପରେ ବ୍ୟବସାୟୀମାନେ ପାଲଟା ଦେବୋତ୍ତର ବିଭାଗକୁ ଦାୟୀ କରିଛନ୍ତି।
3 କୋଟି ଟଙ୍କା ନିୟମିତ ହେଇଛି କାହା ଯୋଗୁଁ? ତାଙ୍କ ସେ ଏଣ୍ଡାମେଣ୍ଟ ଯଦି ହେଇଥିବ, ଏଣ୍ଡାମେଣ୍ଟ ଯୋଗୁଁ ହେଇଥିବ, ଆମର ତ କିଛି ମତଲବ ନାହିଁ ଏଥିରେ। କାରଣ ଆମେ ସେଥିରେ କିଛି ବୁଝାବୁଝି କରୁନୁ, ଆମେ କୌଣସି ଟ୍ରଷ୍ଟ ବୋର୍ଡ଼ରେ ନାହୁଁ। ପ୍ଲସ୍ ଆମେ ଆମର ରେଣ୍ଟ ଯାହା ଦେବା କଥା ଦେଇ ଚାଲିଛୁ, ଆଜ୍ ପର୍ ଏଗ୍ରିମେଣ୍ଟ ଅନୁସାରେ ରେଣ୍ଟ ଦେଇ ଚାଲିଛୁ। ସେମାନେ ଆମକୁ ରିସିପ୍ଟ ଦେଇଛନ୍ତି, କିନ୍ତୁ ଏବେ ଦେଢ଼ ବର୍ଷ ରିସିପ୍ଟ ଆମ ପାଖକୁ କୌଣସି ରିସିପ୍ଟ ମିଳିନି। ଆମେ ବ୍ୟାଙ୍କରେ ଡିପୋଜିଟ୍ କରୁଛୁ। ଆକ୍ସନ୍ ନେଲେ ଆମେ ବି କୋର୍ଟ ଅଫ୍ ଲକୁ ଯିବୁ। ଯାହା ଆମ ପାଇଁ ଡକୁମେଣ୍ଟ ଅଛି, ସେ କହିଛନ୍ତି ଆମର ଜବରଦଖଲ କରୁଛୁ, ଆମେ କୌଣସି ଜବରଦଖଲ କରିନାହୁଁ।
ରାଜଧାନୀ ପୂଜା ସମିତି ଟ୍ରଷ୍ଟିକୁ ନିଜ ଅଧୀନକୁ ନେଇଥିଲା ଦେବୋତ୍ତର ବିଭାଗ। ସେହିଦିନଠାରୁ ସମସ୍ତ ପରିଚାଳନା କମିଟି ଚଳାଇଥିଲା। ସେତିକି ବେଳେ ଦୋକାନ ସହ କ'ଣ ସବୁ ଚୁକ୍ତି ହୋଇଛି, ତାହା ବି ଏପର୍ଯ୍ୟନ୍ତ ହିସାବ ପାଉନି ବିଭାଗ। ସେତେବେଳେ ପୂଜା ସମିତିର ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କାହିଁକି ଏତେ କୋଟି କୋଟି ଟଙ୍କାର ଆତ୍ମସାତ ହେଲା, ତାହା ଜାଣିପାରିଲା ନାହିଁ। ଦୋକାନ ମାଲିକ ସହ ଦେବୋତ୍ତର ବିଭାଗର ସଲାସୁତୁରାରେ ଚାଲିଥିଲା ବୋଲି ତଥ୍ୟ ସାମ୍ନାକୁ ଆସୁଛି।
ଧରା ପଡ଼ିଲା ରାଜଧାନୀ ପୂଜା ସମିତିର ଅସଲ ଗୁମର। 3 କୋଟି ଟଙ୍କାର ଅନିୟମିତତା ଏବେ ସାମ୍ନାକୁ ଆସିଛି। ଏଜି ରିପୋର୍ଟ ପରେ ଏବେ ଛାନିଆରେ ଦୋକାନ ମାଲିକ। ଆକ୍ସନ୍ କ'ଣ ନେବ ଦେବୋତ୍ତର କମିଶନ, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
BJP ନେତା ହରେକୃଷ୍ଣ ଖୁଣ୍ଟିଆଙ୍କୁ ଆକ୍ରମଣ। ଭୁବନେଶ୍ୱର ଏକାମ୍ର ହାଟ ନିକଟରେ ଥିବା ଟୁରିଷ୍ଟ ହବ୍ରେ ପଶି 10ରୁ ଅଧିକ ଯୁବକ ମୁଖା ପିନ୍ଧି ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଆକ୍ରମଣରେ ବିଜେପି ଖୋର୍ଦ୍ଧା ସଭାପତି ହରେକୃଷ୍ଣ ଖୁଣ୍ଟିଆ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କ ହାତରେ ଆଘାତ ଲାଗିଛି। ଅଫିସର କାଚ, ଟେବୁଲ, କମ୍ପ୍ୟୁଟର ଭାଙ୍ଗି ରୁଜି ଯାଇଛି। ଏହି ଆକ୍ରମଣ ପଛରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ହାତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ସିସିଟିଭି ଭିଜୁଆଲ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି।
ନାଇଁ, ମୋ ଉପରେ ଆଜି ଗୋଟେ ମୁଁ ମୋ ଅଫିସରେ ବସିଥିଲା ବେଳେ ଅଫିସ ଭିତରକୁ 7-8 ଜଣ ମାନେ ବାଉନ୍ସର ପଠେଇ ଆଟାକ୍ କରାହେଇଛି। ଆଉ ତାପରେ ମୁଁ ହସ୍ପିଟାଲ ସେଥିପାଇଁ ଆସିଛି ଆଉ ଯାଉଛି ବର୍ତ୍ତମାନ ଘରକୁ। ଏମ୍ପିଙ୍କ ପ୍ରତିନିଧି ଅଛନ୍ତି ବାପି ଦେବାଶିଷ ନାୟକ, ଦେବାଶିଷ ନାୟକ ହିଁ କରାଇଛୁ। ଦେବାଶିଷ ନାୟକ ନାଁରେ ଦେବି।
କଟକ ବଡ଼ ମେଡିକାଲ ନାଁରେ ସାଂଘାତିକ ଅଭିଯୋଗ। ମୃତଦେହରୁ ତାଡ଼ି ନେଲେ ଆଖି। ଭଦ୍ରକ ଜିଲ୍ଲା ମାଧବନଗର ବାଗୁରାଇ ଆଦିବାସୀ କଲୋନୀରୁ ଏଭଳି ଅଭିଯୋଗ ଆସିଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ସ୍ୱାମୀ ବୀର ଗାଗାରାଇଙ୍କର ମୃତ୍ୟୁ ପରେ ଡାକ୍ତର ଆଖି ତାଡ଼ି ନେଇଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ଚମ୍ପା ଗାଗାରାଇ। ଶବଦାହ ପାଇଁ ଘରକୁ ଆଣିବା ପରେ ବୀର ଗାଗରାଇଙ୍କର ଆଖି ନଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଗତ 7 ତାରିଖରେ ବୀର ବିଷ ପିଇ ଦେଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ 11 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷ ତରବରିଆ ଭାବରେ ମୃତଦେହ ବ୍ୟବଚ୍ଛେଦ କରି ତୁରନ୍ତ ନେବାକୁ କହି ସାର୍ଟିଫିକେଟ୍ ଧରାଇ ଦେଇଥିଲେ। ହେଲେ ମୃତଦେହ ଘରକୁ ନେବା ପରେ ତାଙ୍କର ଆଖି ନଥିବା ଜଣାପଡ଼ିଥିଲା। ଏନେଇ କଟକ ବଡ଼ ମେଡିକାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚମ୍ପା।
ପଚାରିକି ଆଖି ତାଡ଼ିକି ନେଲେ। ସେଇ ସେତିକି ଆମକୁ ନ ପଚାରିକି ସେମାନେ କେମିତି ଆଖି ତାଡ଼ିଲେ ଜାଣିନୁ। ଆମକୁ ଜଣେଇ ନାହାନ୍ତି, ଆମେ ଜାଣିବୁ କେମିତି?
କଣ ହେଇଥିଲା କି କଟକର ଥିଲା, ତା ଆଖି କଡ଼ା ନେଇ କଡ଼ା ହେଇଛି ବୋଲିକି ଆମକୁ ହେଲେ କିଛି ଜଣେଇ ନାହାନ୍ତି ଡକ୍ଟର। ଆମେ ଜାଣିନୁ, ଘର ପାଖରୁ ଆମକୁ ଆମେ ଦେଖିନୁ। ଦେଖିଲା ପରେ ଯାଇକି ଜାଣିପାରିନୁ। ଆଉ ଗୋଟେ ରିପୋର୍ଟ ଦିଆହେଇଥିଲା, ସେ ରିପୋର୍ଟକୁ ହେଲା ପଢ଼ିନୁ। ଅଲଗା ଲୋକ ପାଠ ସାଠ ହେଲା ପଢ଼ିନୁ ଆମେ।
ସୁଇପର କରୁଛି ଅପରେସନ, ଏପରିକି ଛୁଞ୍ଚି ସୂତା ଧରି ସିଲେଇ ମଧ୍ୟ କରୁଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଜଣେ ଯୁବକଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ଅଣାଯାଇଥିଲା। ତାଙ୍କର ପେଟରେ ଡାକ୍ତରଙ୍କ ବଦଳରେ ତାକୁ ସାଲାଇନ୍ ପାଣି ପକାଇ ସଫା କରୁଛନ୍ତି ମେଡିକାଲର ଆଟେଣ୍ଡାଣ୍ଟ ଏବଂ ସୁଇପର। ଏପରିକି ଜଣେ ରୋଗୀଙ୍କର ଗୋଡ଼ରେ ହୋଇଥିବା କ୍ଷତକୁ ବି ଛୁଞ୍ଚି ଓ ସୂତା ଦ୍ୱାରା ସିଲେଇ ମଧ୍ୟ କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ତଦନ୍ତ କରାଯିବା ସହ କ'ଣ ପାଇଁ କରାଯାଇଛି ସେ ନେଇ ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଯଦି ବି ହେଉଛି, ଏଇଟା ହେବା କଥା ନୁହେଁ। ଯଦି ବି ଏଇଟା ହେଉଛି, ଏଇଟା ହେବା କଥା ନୁହେଁ। ଏଇଟା ମୁଁ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବି। ଭୁଲ କାହାରି ରହିନି, ଏଇଟା କହି ହେଉନି। ଯେଉଁ ଯାହା କହୁଛନ୍ତି ସେଇଟା ମୁଁ ଅନୁଧ୍ୟାନ କରିବି। ଯଦି ସତ ତାହେଲେ କାର୍ଯ୍ୟାନୁଷ୍ଠାନ ନେବି। ଆଉ
ଡ୍ରେସର ଅଛନ୍, ଡକ୍ଟରଟେ ରହିବାର କଥା। ବିନା ଡକ୍ଟରରେ ଗୋଟେ ସୁଇପର, ତାମାନେ ତାଙ୍କର ସେତିକି ଅଭିଜ୍ଞତା ଅଛି କାଇଁ, ଯୋଗ୍ୟତା ଅଛି କାଇଁ? ସେ ଷ୍ଟିଚ୍ କରୁଛନ୍ ମୁହଁରେ, ଗୋଡ଼ରେ, ବହୁତ ଜାଗାରେ। ତ ସେ ଯୋଗ୍ୟତା ନାଇଁ ଥାଇକରି କେନ୍ତା ପ୍ରକାର ସେ କାମ କରୁଛନ୍? ଆମେ ସେଥିଲାଗି ସିଡିଏମ୍ଓକେ ଜଣାନୁ।
ସିଡିଏମ୍ଓଙ୍କୁ ଭେଟିଲୁ, ସିଡିଏମ୍ଓଙ୍କୁ ଆମେ କହିଛୁ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନୁହନ୍ ବୋଲି। କିନ୍ତୁ ଯେନ୍ମାନେ ଡ୍ୟୁଟି କରୁଛନ୍ ସେମାନେ ନିଜେ କହୁଛନ୍, ତାଙ୍କର ଭିଡ଼ିଓ ବି ଅଛେ, ସେମାନେ ନିଜେ କହୁଛନ୍ ଆମକୁ ମେଟ୍ରେନ୍ ଦିଦି ହିଁ ଡ୍ୟୁଟି ଦେସନ୍ ବୋଲେ ମେଟ୍ରେନ୍ ଦିଦି ଉପରେ ଏଇଟା କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଇଟା ଆମେ ଅଭିଯୋଗ ବି କରିଛୁ।
ମହାରାଷ୍ଟ୍ରରେ ମେଣ୍ଟ ସରକାର ପାଇଁ ସବୁ ପ୍ରକାର ରାସ୍ତା ସଫା ହୋଇଛି। ଶିବସେନା, କଂଗ୍ରେସ ଓ ଏନ୍ସିପି ଗଠବନ୍ଧନରେ ହେବ ସରକାର। ଗତକାଲି ସନ୍ଧ୍ୟାରେ ତିନି ଦଳର ଆଲୋଚନା ପରେ କମନ ମିନିମମ୍ ପ୍ରୋଗ୍ରାମ ମାଧ୍ୟମରେ ସରକାର ଗଠନ ପାଇଁ ସହମତି ପ୍ରକାଶ ପାଇଛି। ଶିବସେନାକୁ ପୁରା 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ଏବଂ କଂଗ୍ରେସ ଓ ଏନ୍ସିପିକୁ ଡେପୁଟି ସିଏମ୍ ପଦ ମିଳିବ। ମହାରାଷ୍ଟ୍ରରେ ମହାଡ୍ରାମାରେ ପଡ଼ିବ ଯବନିକା। ମେଣ୍ଟ ସରକାର ପାଇଁ ରାସ୍ତା ସଫା। ଶିବସେନାରୁ ହିଁ ହେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଓ ଏନ୍ସିପିକୁ ମିଳିବ ଡେପୁଟି ସିଏମ୍ ପଦ। ମହାରାଷ୍ଟ୍ରରେ ମେଣ୍ଟ ସରକାର ପାଇଁ ସବୁ ପ୍ରକାର ରାସ୍ତା ସଫା ହୋଇଛି। ଗତକାଲି ସନ୍ଧ୍ୟାରେ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ବୈଠକ ହୋଇଥିଲା। ଏହି ବୈଠକରେ ଲମ୍ବା ସମୟ ଧରି ଆଲୋଚନା ହେବା ପରେ କମନ ମିନିମମ୍ ପ୍ରୋଗ୍ରାମ ମାଧ୍ୟମରେ ସରକାର ଗଠନ ପାଇଁ ସହମତି ପ୍ରକାଶ ପାଇଛି। ଏନ୍ସିପିର ବରିଷ୍ଠ ନେତା ନବାବ ମଲ୍ଲିକ କହିଛନ୍ତି, ଆଗାମୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବ। ଶିବସେନା ତାହାର ପୁରୁଣା ମେଣ୍ଟ ଛାଡ଼ିଥିବାରୁ ତାର ଆତ୍ମସମ୍ମାନକୁ କିପରି ବଜାୟ ରଖିବ ତାହା ଆମର ଦାୟିତ୍ୱ ବୋଲି ସେ କହିଛନ୍ତି।
सवाल बार बार पूछा जा रहा है कि शिवसेना का मुख्यमंत्री होगा क्या? मुख्यमंत्री के पद को लेके ही शिवसेना भारतीय जनता पार्टी के बीच में विवाद पैदा हुआ, तो निश्चित रूप से मुख्यमंत्री शिवसेना का होगा। शिवसेना को अपमानित किया गया है तो हमारी जिम्मेदारी बनती है कि उनका स्वाभिमान और सम्मान बनाए रखना, ये हमारी जिम्मेदारी है और निश्चित रूप से हम उनका मुख्यमंत्री बनेगा, इस पे हम किसी भी प्रकार की हमारी आपत्ति नहीं है।
ଶିବସେନା 5 ବର୍ଷ ନୁହେଁ, ପୁରା 25 ବର୍ଷ ସିଏମ୍ ପଦରେ ରହିବାକୁ ଚାହେଁ। ଯାହା ବି ସରକାର ହେବ ଶିବସେନା ନେତୃତ୍ୱରେ ହିଁ ହେବ ବୋଲି କହିଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ତେବେ କମନ ମିନିମମ୍ ପ୍ରୋଗ୍ରାମର ଡ୍ରାଫ୍ଟ ଅନୁଯାୟୀ ଶିବସେନାକୁ ପୁରା 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ଏବଂ କଂଗ୍ରେସ ଓ ଏନ୍ସିପିକୁ ଡେପୁଟି ସିଏମ୍ ପଦ ମିଳିବ। ସେହିପରି ମେଣ୍ଟ ସରକାର ମନ୍ତ୍ରିମଣ୍ଡଳରେ ଏନ୍ସିପିକୁ 14 ମନ୍ତ୍ରୀ ପଦ ମିଳିବାକୁ ଥିବାବେଳେ କଂଗ୍ରେସକୁ 12 ଏବଂ ଶିବସେନାରୁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି 14 ଜଣ ମନ୍ତ୍ରୀ ପଦରେ ରହିବେ। ଏଥିସହ କୃଷି ଋଣ ଛାଡ଼, ଶସ୍ୟ ବୀମା ସ୍କିମ୍ରେ ସମୀକ୍ଷା, ବେକାରୀ, ବିଭିନ୍ନ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଛତ୍ରପତି ଶିବାଜୀ ମହାରାଜ ଏବଂ ବିଆର୍ ଆମ୍ବେଦକର ସ୍ମାରକୀ ପ୍ରତିଷ୍ଠା ଭଳି ପ୍ରସଙ୍ଗ ରହିଛି। ଏହି କମନ ମିନିମମ୍ ପ୍ରୋଗ୍ରାମ ଡ୍ରାଫ୍ଟରେ ତିନି ଦଳର ସୁପ୍ରିମୋ ମୋହର ମାରିବା ପରେ ତିନି ଦଳ ମିଳିତ ଭାବରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି ଜଣାଇବେ।
राज्य के हित की बात अगर हम करें, जनता के हित की, तो कोई कठिन काम नहीं है। कोई भी अगर सरकार चलती है, चाहे सिंगल पार्टी वाली सरकार हो, मेजॉरिटी वाली, या अलायंस वाली सरकार हो, गठबंधन वाली, चाहे उस गठबंधन में 2 पार्टियां हो या 25 पार्टियां हो, सरकार तो कॉमन मिनिमम प्रोग्राम पे चलती है। और एक कॉमन मिनिमम प्रोग्राम जो होता है वो राष्ट्र के और राज्य के हित की बात करने वाला प्रोग्राम होता है।
21 ଦିନ ହେବ ମହାରାଷ୍ଟ୍ରରେ ଚାଲୁଥିବା ମହାନାଟକର ଅନ୍ତ ହେବାକୁ ଯାଉଥିବା ବେଳେ ଆସନ୍ତା 17 ତାରିଖ ବାଲସାହେବ ଠାକରେଙ୍କର ଶ୍ରାଦ୍ଧବାର୍ଷିକୀରେ ନୂଆ ସରକାର ହେବ ବୋଲି ଘୋଷଣା କରାଯିବ। Bureau report, MBC news. ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଗତକାଲିଠାରୁ ବିଭିନ୍ନ ଜିଲ୍ଲା ବୁଲି ଚାଷୀଙ୍କୁ ଭେଟିବା ସହ ବାତ୍ୟା ଭୟାବହତାକୁ ବୁଲି ଦେଖୁଛନ୍ତି। ଆଜି ପାରାଦୀପ ବୁଲି ଦେଖିବା ସହ ଏରସମା ବ୍ଲକର ଗଡ଼ହରିଶପୁର ପଞ୍ଚାୟତରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଚାଷୀଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିଥିଲେ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସାହିଲ ଘୋଷ ରାୟଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ରାଜନଗରର ବିଭିନ୍ନ ଗାଁରେ ବୁଲି ବାତ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କେନ୍ଦ୍ରରୁ ରିପୋର୍ଟ ଦେବା ପରେ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି।
ଭାଙ୍ଗିছে ଦେଖିଲେ।
ଆପଣ କ'ଣ ଦୁଃଖ ଜଣେଇଲେ?
ଆମ ନା ତ ଦୁଃଖ ଜଣେଇଲେ, ଆମ ଧାନ ଚାଲିছে, ଗଛ ଗଛଲି, ଏଇ ଘର ଦୁଆର ଏଇଗୁଡ଼ା ଚାଲିଛି।
କ'ଣ କହିଲେ? କ'ଣ କ'ଣ କହିଲେ ସେମାନେ?
କହିଲା ଏ ରୋଷେଇ ଘର ଏରକମ ଭାଙ୍ଗା ହବ ନାହିଁ ନା କି ରକମ କହିଗଲା, ମୁଁ ଓଡ଼ିଆରେ ବୁଝିପାରିନି।
କ'ଣ ଦାବି କରିବେ ଆପଣ?
ଆମ ଆପଣ ଏଇ ଘର ଦୁଆର ଯେରକମ ତୁମାନେ ଦେଖିଗଲା ସେରକମ ତୁମାନେ ଯାହା କରବ କରବ, ମାନେ কি କହିବା।
हमारा सेंट्रल टीम रे एग्रीकल्चर डिपार्टमेंट रा रिप्रेजेंटेटिव ଥିଲେ और रोड्स और इलेक्ट्रिसिटी ସବୁ एंगल ରୁ ଦେଖିବା ପାଇଁ एक्सपर्ट मेंबर ର 3 ଜଣଙ୍କର ଟିମ୍ ଆସିଥିଲା।
ସରକାରଙ୍କ ଘୋଷଣା ଅନୁଯାୟୀ ଆଜି ସମ୍ବଲପୁର ଜିଲ୍ଲାରେ କେତେକ ସ୍ଥାନରେ ଖୋଲିଛି ଧାନ ମଣ୍ଡି। ତେବେ ଟୋକେନ୍ ବ୍ୟବସ୍ଥା ଯୋଗୁଁ ଗୋଟିଏ ବସ୍ତା ବି ଧାନ ବିକ୍ରି ହୋଇପାରିନାହିଁ, ଯାହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସରକାରୀ ଅଧିକାରୀମାନେ ମଧ୍ୟ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ଖୋଲିଲା ଧାନ ମଣ୍ଡି, ଟୋକନ ବ୍ୟବସ୍ଥା ଯୋଗୁଁ ଅସନ୍ତୋଷ, ଅନେକ ଚାଷୀ ପାଇନାହାନ୍ତି ଟୋକନ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆଜି ସମ୍ବଲପୁରର କେତେକ ସ୍ଥାନରେ ଖୋଲିଛି ଧାନ ମଣ୍ଡି। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ ଖରିଫ ଋତୁ ଚାଷ ବହୁତ ଭଲ ହୋଇଛି। ଗତ ବର୍ଷର କ୍ଷତିକୁ ଏହି ବର୍ଷର ଫସଲରେ ଭରଣା କରିବେ ବୋଲି ଚାଷୀ ଆଶା ରଖିଛନ୍ତି। ତେବେ ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ ବିକ୍ରି ହୋଇପାରିନାହିଁ। ଟୋକନ ବ୍ୟବସ୍ଥା ଯୋଗୁଁ ଧାନ ବିକ୍ରି ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ସରକାରଙ୍କ ନୀତି ହିସାବେ ଆଜି ସେମାନେ ସେଣ୍ଟ୍ରାଲି ମାନେ ଭୁବନେଶ୍ୱରରୁ ସେମାନେ ଟୋକନ ଜେନେରେଟ୍ କରବାର କଥା 7 ଦିନ ଆଗରୁ, କିନ୍ତୁ ଏଛେନ୍ ଦେଖାଯାଉଛି ଯେ କୌଣସି ଜିଲ୍ଲାକେ ଗୋଟେ ବି ଟୋକନ ସେମାନେ ଜେନେରେଟ୍ କରି ନା ପାରିଲେ। ଏଇଟା ଗୋଟେ ପ୍ରହସନ ନୁହେଁ।
ଧାନ ଫିରାତି ତ କାଣା ହେବା ଫେର କଥା ଲାଗଲା ଯେ ନାହେଲେ ଏଇନା ଶୋଇବେ ଚାଷୀମାନେ। ଆମକୁ ଗୋଟେ ଜାଣିକରି ଏଇଟା ହଇରାଣ କରୁଛନ୍। ଏଇଟା ତ ଆମେ ତ କହିମୁ ଯେ ଏଇ ଯେନ୍ ଗୋଟେ ଟୋକନ ବାହାନା କଲେ, ସେ ଟୋକନ ବି ଆଜ ତକ ତାଙ୍କର ଜେନେରେଟ୍ ନୁହେଁ ହୁଏ। ଅଫିସର ମାନେ ଯଦି ନାଇଁ ଜାନି, ସାଦା ଚାଷୀଟେ କାଣା ଜାଣବା ଏଇଠି?
ଟୋକନ ବ୍ୟବସ୍ଥାକୁ ନେଇ ଧାନ ମଣ୍ଡିରେ ଚାଷୀ ଅସନ୍ତୋଷ ଦେଖାଦେଇଥିଲା। ଅନେକ ଚାଷୀ ଟୋକନ ପାଇନଥିବା ଅଭିଯୋଗ କରିଥିଲେ। ତେବେ ଯୋଗାଣ ବିଭାଗ ଅଧିକାରୀ ଯାଇ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଏନେଇ ଯୋଗାଣ ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ଯଦି ନିଷ୍ପତ୍ତି ହେଲେ ମୁଁ ଆପଣଙ୍କୁ ଜଣେଇଦେବୁ ସାର୍। ସିଏସ୍ଓ, କଲେକ୍ଟର ସେମାନେ।
I am not authorized to give any bite in the print media.
ଭୁବନେଶ୍ୱରରୁ ଟୋକନ ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ଆଜି ନିଜ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିଲେ ନାହିଁ। ଶୀଘ୍ର ଏହାର ସମାଧାନ ନ କଲେ ଚାଷୀ ଭୟଙ୍କର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Nuapada Sinapali ସହରକୁ ଏନ୍ଏସି ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସିନାପାଲି ବନ୍ଦ ପାଳନ କରାଯାଇଛି। ସିନାପାଲି ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିଲା। ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ପ୍ରଭାବରେ ଆଜି ସକାଳ 6ଟାରୁ ସହରର ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସିନାପାଲି ସହରର ଅନେକ ଯୁବକ ସଂଘ, ରାଜନେତା, ବୁଦ୍ଧିଜୀବୀ, ଓକିଲ ସଂଘ, ଜନସାଧାରଣ ଏଥିରେ ସାମିଲ ହୋଇଥିଲେ।
କ'ଣ ନାହିଁ ସିନାପାଲିରେ? ସିନାପାଲିକୁ ଦେଖିଲେ କ'ଣ ସରକାରଙ୍କୁ ଗୋଟେ ଗାଁ ପରି ଲାଗୁଛି? 7 କିଲୋମିଟର ଧରି ବର୍ତ୍ତମାନ ଏଇଠି ଜନବସତି ଅଛି, ସବୁ ପ୍ରକାର ଅନୁଷ୍ଠାନ ଅଛି, ସବୁ ପ୍ରକାର ବିଜନେସ୍ ଚାଲିଛି, ତଥାପି ମାନୁନାହାନ୍ତି।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଅଧ୍ୟାପିକା ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ପଲ୍ଲୀଶ୍ରୀ ପଟ୍ଟନାୟକଙ୍କୁ। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ସାରଳା ବିଶ୍ୱ ଭାଷା ସମ୍ମିଳନୀ ସେ ବିଷୟରେ ପରିକଳ୍ପନା, ତାଙ୍କ ସେ ବିଷୟରେ ମତ କ'ଣ ଆପଣଙ୍କର ରହିବ?
ଖୁବ୍ ସୁନ୍ଦର ପରିକଳ୍ପନା, ଖୁବ୍ ସୁନ୍ଦର।
ଆମ ଏମବିସି ଟିଭିର ପରିବାର ପକ୍ଷରୁ ଏଇଟା ଗୋଟେ ନୂଆ ପ୍ରୟାସ। ଆମେ ଓଡ଼ିଆ ଭାଷାକୁ ଆମେ ବହୁତ ଆଗକୁ ନେବାକୁ ଚାହୁଁଛୁ।
ମୁଁ ତ କହିବି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ମଧ୍ୟ ମୁଁ ଗୋଟେ ଓଡ଼ିଆ ଅଧ୍ୟାପିକା ହିସାବରେ ମୋର ଦୁଃଖ ପ୍ରକାଶ କରିବି ଯେ ମୋତେ କଲେଜରେ ଯେତେବେଳେ ମୁଁ କ୍ଲାସ୍ ନେଉଛି, ଓଡ଼ିଆ ଭାଷାର ପିଲା ଆମେ ସେମିତି ପିଲା ପାଉନୁ ଯେ କି ଇଂରାଜୀ ସାଙ୍ଗରେ ସମତାଳ ଦେଇ ଆଗକୁ ଗର୍ବ କରିବା କଥା ଯେ ମୋ ଭାଷାରେ ଏତେ ସୁନ୍ଦର କଥା ଅଛି, ପିଲା ଜାଣିପାରୁନାହାନ୍ତି। ତେଣୁ ଏମବିସି ଟିଭି ଦ୍ୱାରା ଯେଉଁ ପ୍ରୟାସଟି ହେଉଛି, ଆମେ ସମସ୍ତେ ମିଶି ଆମର ଯେ ପୂର୍ବ ଇତିହାସ ଅଛି, ଯେଉଁ ଗୌରବ ଅଛି, ମୋ ମାଟିର କଥା ଗୋଟେ ଲୋକ ଏତେ ସୁନ୍ଦର ଲେଖିଦେଇକି ଯାଇଥିଲା, ଯାହାକି ଇଂରାଜୀ ଭାଷା ସାହିତ୍ୟରେ ଯାହା ବିଶ୍ୱ ଭାଷା ବୋଲି ଆମେ ସମସ୍ତେ ଭାବୁଛୁ, ନାହିଁ ସେ ଜିନିଷ ଏତେ ଶକ୍ତି, ଏତେ ଭାଷାର ଯେଉଁ ତତ୍ତ୍ୱ, ଏତେ ଗାଥା, ଏତେ ବୀର ଗାଥା ସେ ଭାଷାରେ ନାହିଁ। ଆମେ ଭାବୁଛୁ ଫେମିନିଜିମ୍ର ସ୍ୱରଟା କଥା ଇଂରାଜୀରେ ଭାଷା ୱେଷ୍ଟ ବାଲା କହିଛନ୍ତି, ନୁହେଁ, ସେ ଭାଷା ଆମ ମାଟିରୁ ଶୁଣାଯାଇଥିଲା। ମୁଁ ତ ମୋ ଅନ୍ତରରୁ ଏମବିସି ଟିଭିକୁ ଏବଂ ଆମ ଓଡ଼ିଶା ସରକାରକୁ, ଆମ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଆମେମାନେ ଏ ମହାନ କୁମ୍ଭ ମେଳା ଯେଉଁ ହେବାକୁ ଯାଉଛି, ସମସ୍ତେ ଏଥିରେ ସାମିଲ ହେବା ଦରକାର, କାରଣ 4 କୋଟି ଓଡ଼ିଆଙ୍କର ମାନ ସମ୍ମାନର ପ୍ରଶ୍ନ ଏଠି ଜଡ଼ିତ। ମୋ ହୃଦୟରୁ ମୁଁ କୃତଜ୍ଞତା ଜଣାଇବି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ MBC ଟିଭିରେ ଏତେ ସୁନ୍ଦର ମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଲିଯାତ୍ରାରେ ଦିନ ଯେତେ ଗଡ଼ୁଛି ସେତେ ଜମିବାରେ ଲାଗିଛି। ମେଳାରେ ଭିଡ଼ ବଢ଼ିବା ସହ ଲୋକେ ବିଭିନ୍ନ କିସମର ଜିନିଷ ଘରକୁ କିଣି ନେଉଛନ୍ତି। ତେବେ ଏଥର ମେଳାରେ ଉତ୍ତରପ୍ରଦେଶରୁ ଆସିଥିବା କାଚ ଲ୍ୟାମ୍ପର ଚାହିଦା ବେଶ ଭଲ ରହିଛି। ଠିକ୍ ସେହିପରି ଘର ସାଜସଜ୍ଜା ପାଇଁ ଥିବା ଶୋପିସ୍ ଏବଂ ଟେରାକୋଟାକୁ ମଧ୍ୟ ଲୋକେ ଖୁବ୍ ପସନ୍ଦ କରୁଛନ୍ତି।
ବାଲିଯାତ୍ରାର ଓର୍ମାସ ପରିସରରେ ରହିଛି ସ୍ୱତନ୍ତ୍ର ଷ୍ଟଲ୍। ଏଠାରେ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଫରିଦାବାଦର କାଚ ତିଆରି ଜିନିଷର ଷ୍ଟଲ୍। କେତେକ ନିଖୁଣ କାରୁକାର୍ଯ୍ୟର ନମୁନା ଦେଖିବାକୁ ମିଳିଛି। ପ୍ରାୟତଃ ଅନ୍ୟ ସମୟରେ ଏସବୁ ଜିନିଷ ମିଳିନଥାଏ। ଏସବୁ ଜିନିଷର ଦର ଗୋଟିଏକୁ 40 ଟଙ୍କାରୁ ଆରମ୍ଭ କରି 6000 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଭଳିକି ଭଳି କାଚରେ ତିଆରି ଲ୍ୟାମ୍ପ, ଗଣେଶ ମୂର୍ତ୍ତି, ଶିବ ମୂର୍ତ୍ତି, ଚଢ଼େଇ, ମୟୂର ଆଦି ଅନେକ ଜିନିଷର ସମ୍ଭାର ଆସିଛି।
ବହୁତ ଭଲ ଲାଗୁଛି ଆଉ ବହୁତ ଇନୋଭେଟିଭ ହେଇଛି, ମାନେ କାରୁକାର୍ଯ୍ୟ ବହୁତ ଭଲ ଲାଗିଲା। ଆଉ ମାନେ ବେଡ୍ ଲ୍ୟାମ୍ପ ଟାଇପ୍ର ୟୁଜ୍ ବି କରିପାରିବା।
सर, हमारा ये सारा गिलास आइटम है, डिजाइनिंग है ये सर। बेडरूम वगैरह, टेबल लैम्प, हैंगिंग लैम्प, कुछ भी, ये जैसे गणेश वगैरह, ये क्रिस्टल आइटम है सारे ये वाले, ये सारे गिलास आइटम है सर।
କେବଳ ଏହି ଷ୍ଟଲ୍ ନୁହେଁ, ଓର୍ମାସ ଭିତରେ ଥିବା ଶୋପିସ୍ ଏବଂ ଟେରାକୋଟା ଷ୍ଟଲ୍ରେ ମଧ୍ୟ ଗ୍ରାହକଙ୍କ ଭଲ ଭିଡ଼ ଜମୁଛି। ଘରର ସାଜସଜା ପାଇଁ ଏସବୁ ଜିନିଷକୁ କିଣି ନେଉଛନ୍ତି ଲୋକେ। ସୁନ୍ଦର ସୁନ୍ଦର ଶୋପିସ୍ ଗୁଡ଼ିକର ଦର 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଅନେକ ଶୋପିସ୍କୁ ନଡ଼ା, ବାଉଁଶ, ଘାସ ପତ୍ର ଆଦିରେ ତିଆରି କରାଯାଇ ଫ୍ରେମିଂ କରାଯାଇଛି। ଏହାଛଡ଼ା ଟେରାକୋଟା ଷ୍ଟଲ୍ରେ ଥିବା ଅନେକ ଜିନିଷକୁ ମଧ୍ୟ ଲୋକେ ପସନ୍ଦ କରୁଛନ୍ତି। ଟେରାକୋଟା ଜିନିଷର ଦର 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି।
ଘର ସଜେଇବାରେ ଯେଉଁମାନେ ଆକ୍ଚୁଆଲି ଏହାର ମହତ୍ତ୍ୱ ଜାଣିବେ, ସେମାନଙ୍କ ପାଇଁ ଏଇଟା ବହୁତ ମାନେ ମୂଲ୍ୟବାନ ଅଟେ। ସାଧାରଣତଃ ଆପଣଙ୍କ ଘରକୁ ଜଣେ ଅତିଥି ଆସିଲେ, କୌଣସି ଗୋଟିଏ ସୁନ୍ଦର ଜିନିଷଟିଏ ଦେଖିଲେ ସେ ନିଶ୍ଚୟ ଆପଣଙ୍କୁ ପଚାରିବେ ଯେ ଏଇ ଜିନିଷଟା ଆପଣ କେଉଁଠୁ ଆଣିଛନ୍ତି।
ଏ ବର୍ଷ ଆମେ କିଛି ନୂଆ ଫ୍ରେମ୍, ନୂଆ ପେଣ୍ଟିଂ, ନୂଆ ଟେରାକୋଟା ଇନୋଭେସନ୍, ଭ୍ୟାଲ୍ୟୁ ର ଆଇଟମ୍ସ। କେମିତି ଆଗରୁ 5 ଟଙ୍କା 500 ବିକ୍ରି ହେଉଥିଲା, ତ ଏବେ ଆମେ ତ କିଛି ଆଡ଼ଭାନ୍ସ ମେଟେରିଆଲ୍ ୟୁଜ୍ କରିକି ତ ଆମେ ତାକୁ 5000, 6000 ଏମିତି ବି ତାକୁ କଷ୍ଟ କରିଛୁ।
ମେଳାରେ ଏବେ ଏସବୁ ଜିନିଷର ବେପାର ଜମୁଥିବା ବେଳେ ଆଗକୁ ବ୍ୟବସାୟ ମଧ୍ୟ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।